ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କୃଷି ଋଣ, 3 ଲକ୍ଷ କୁଇଣ୍ଟାଲ ବିହନ ଯୋଗାଣ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଚଳିତ ଖରିଫରେ 9000 କୋଟି ଟଙ୍କା ମଧ୍ୟରୁ 5802 ଟଙ୍କା କୃଷି ଋଣ 12,74,445 ଜଣ ଚାଷୀଙ୍କୁ ଦିଆଯାଇଛି। ଏଥିସହିତ 3,60,000 କୁଇଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ଆହୁରି 1 ଲକ୍ଷ କୁଇଣ୍ଟାଲ ବିହନକୁ ପ୍ୟାକ୍ସ ଗୁଡ଼ିକୁ ତୁରନ୍ତ ପ୍ରଦାନ ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟ କୃଷି ଏବଂ ଯୋଗାଣ ବିଭାଗର ଯୁଗ୍ମ ସମୀକ୍ଷା ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଉପସ୍ଥିତ ଥିଲେ। ଉଭୟ ବିଭାଗ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରୀୟ ମିଳିତ ଭାବରେ ଉଭୟ ବିଭାଗ ବୈଠକ ନିୟମିତ କରାଯାଇ ଚାଷୀଙ୍କ ସମସ୍ୟା ଆଲୋଚନା କରାଯାଇଥିଲା। କୃଷି କାର୍ଯ୍ୟରେ ଫସଲ ଋଣଠୁ ଆରମ୍ଭ କରି ବିହନ, ସାର ଆଦିରେ ସମବାୟ ବିଭାଗ ଅଧୀନସ୍ଥ ସୋସାଇଟି ଉପରେ ଚାଷୀ ନିର୍ଭରଶୀଳ। ଋଣ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ, ଧାର୍ଯ୍ୟ ଲକ୍ଷ୍ୟ ପୂରଣ, ଫସଲ ଋଣ ପ୍ରଦାନରେ ଯୁଗ୍ମଦେୟ ଗୋଷ୍ଠୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ପାଇଁ ନିର୍ଦ୍ଦେଶ ହୋଇଛି। କୋଭିଡ-19 ପରିସ୍ଥିତିରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇପାରି ନାହିଁ। ଧାନ ଉତ୍ପାଦନ ବଜାୟ ରହି ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ହୋଇଛି। 2020-21ରେ ରେକର୍ଡ ଧାନ ସଂଗ୍ରହ ହୋଇ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଦିଆଯାଇଛି। ତେବେ ଜୁଲାଇ 15 ତାରିଖ ଠାରୁ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ପ୍ରଚାରର ଆବଶ୍ୟକତା ରହିଛି। ପଞ୍ଜୀକରଣ ପ୍ରସ୍ତୁତିରେ ଯାଞ୍ଚ କାର୍ଯ୍ୟର ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଫସଲର ବିବିଧୀକରଣ କରି ଅଣଧାନ ଚାଷରେ ଅଧିକ ଉପାର୍ଜନ ଓ ଅଧିକ ଚାଷୀଙ୍କୁ ବୀମାଭୁକ୍ତ କରାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ କୃଷି ଯାନ୍ତ୍ରିକୀକରଣ, ପ୍ୟାକ୍ସ, ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ଦ୍ୱାରା ଇ-ନାମ ମାଧ୍ୟମରେ କୃଷି ସାମଗ୍ରୀ ବିକ୍ରି ଓ ରାଜ୍ୟର ଶୀତଳୀକରଣ ଭଣ୍ଡାରର ସ୍ଥିତି ଆଦି ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.